ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗରମା ଗରମ ବେସର ଦିଆ ଗୁଆଁର ଭଜା ନେଇ ଆସିଛି, ଯାହାକି ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହି ରେସିପିକୁ ଘରେ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ବେସର ଦିଆ ଗୁଆଁର ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ମୁଁ ଏଇଠି କିଛି ଗୁଆଁର ନେଇଯାଇଛି। ଆଉ ଗୁଆଁର ଅଧିକ ନେବେ, ଏମିତି ଆଳୁ ଏମିତି ଗୋଟେ ଖଣ୍ଡର କାଟିକି ନେବେ। ଯେତେ ଗୁଆଁର ନେବେ, ଆମର ବେସର ଦିଆର ସେତେ ଟେଷ୍ଟ ଆସିବ। ମୁଁ ଏଇଠି ଦୁଇଟି ବାଇଗଣ ନେଇଯାଇଛି। ବାଇଗଣକୁ ଏମିତି ଲମ୍ବା କରିକି ଆପଣମାନେ କାଟି ନେବେ। ଆଉ ବାଇଗଣ ମୋର କଳା ପଡ଼ିବନି ବୋଲି ମୁଁ ଏଇଠି ପାଣିରେ ଭିଜେଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ପିଆଜକୁ ଏମିତି ଛୋଟ କରିକି କାଟିକି ନେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ହିସାବରେ ଲୁଣ। ଲୁଣ ଆପଣଙ୍କ କ୍ୱାଣ୍ଟିଟିରେ ଆପଣମାନେ ନେଇପାରିବେ। ଚାମଚ କଞ୍ଚା ଫୁଟଣ ଏଇଠି ମୁଁ ପେଷ୍ଟ କରିକି ନେଇଛି। ଆଉ ମୁଁ କ'ଣ କ'ଣ ନେଇଛି ତା ପାଇଁ, ଏଇଠି ମୁଁ ସୋରିଷ ନେଇଯାଇଥିଲି 2 ବଡ଼ ଚାମଚ, ଆଉ ଜିରା ଚାମଚେ, ଆଉ ରସୁଣ 5 ପାଖୁଡ଼ା ଖଣ୍ଡର ନେଇଥିଲି, ମୁଁ ତାକୁ ପେଷ୍ଟ କରିକି ନେଇଯାଇଛି। ଏଇଠି କିଛି ପାଣି ଆଉ ଏଇଠି କିଛି ତେଲ। ଏଇ ହାଲକା ଗରମ ହେଇ ଆସିଲାଣି, ମୁଁ ତେଲକୁ ଦେଇଦେବି। ତେଲ ତାତିଲାଣି, ଆମେ ଫୁଟଣ ପିଆଜକୁ ପକାଇଦେବା। ପିଆଜକୁ ଏମିତି ଟିକେ ଗୋଟେ ମିନିଟ୍ ଖଣ୍ଡର ଆମେ ଚଲେଇଦେବା। ଏଥର ମୁଁ ସୋରିଷ ଯେଉଁ ବାଟଣକୁ ରଖିଥିଲି ତାକୁ ପକାଇଦେବି। ସୋରିଷକୁ ଏମିତି 2 ମିନିଟ୍ ଖଣ୍ଡର ଭାଜିବେ, ବେଶୀ ଭାଜିବେନି ତାକୁ ଅଧିକ ସମୟ, ନହେଲେ ପିତା ଲାଗିବ ଆମର। ମିନିଟ୍ ହେଇଗଲାଣି, ଏଥର ଆମେ ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଏମିତି ଆଉ ଗୋଟେ ମିନିଟ୍ ଖଣ୍ଡର ଭାଜିଦେବେ। ଗୋଟେ ମିନିଟ୍ ଦେଖନ୍ତୁ, ଆମେ ଭାଜି ଦେଇଛନ୍ତି, ତାର ସ୍ମେଲ୍ ପଳେଇଛି। ଏଥର ଆମେ ସେଇଥିରେ ପାଣି ଦେଇଦେବା। ଆପଣ ଯେଉଁ ହିସାବରେ ଗୁଆଁର ନେଇଥିବେ, ସେଇ ହିସାବରେ ପାଣି ଦେବେ ସିଝିବା ପାଇଁ। ଦେଖନ୍ତୁ, ମୁଁ ପାଣି ନେଇଛି ଏତିକି, ଗୋଟେ ଗ୍ଲାସ୍ ପାଣି ନେଇଛି ମୁଁ ଏଇଠି। ଏଥର ଆମର ପାଣି ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ଗୁଆଁରକୁ ପକାଇଦେବି, ବାଇଗଣକୁ ପକାଇଦେବା, ସ୍ୱାଦ ହିସାବରେ ଲୁଣ ପକାଇଦେବା। ଏଥର ଭଲ ଭାବରେ ତାକୁ ସୋରିଷ ବାଟଣ ସହିତ ଆମେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୁଆଁରକୁ ବାଟଣ ସହିତ ମିଶାଇ ଦେଇଛି। 10-15 ମିନିଟ୍ ସିଝିବା ପାଇଁ ଆମେ କଭର୍ କରିବା। 15 ମିନିଟ୍ ହେଇଗଲାଣି, ଏଥର ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ମୋର ଏଇଠି ଗୁଆଁର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ସିଝି ଯାଇଛି ଗୁଆଁର। ଆମେ ତାକୁ ଏମିତି ଟିକେ ଖେଳେଇକି ହାଇରେ ଦେଇକି ଆମେ ଆଉ 10 ମିନିଟ୍ ଖଣ୍ଡର ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର 10 ମିନିଟ୍ ହେଇଗଲାଣି ଆଉ ବେସର ଦିଆ ଗୁଆଁର ମୋର ଏଥର ପ୍ରସ୍ତୁତ ହୋଇଗଲାଣି। ମୁଁ ଏଥର ଚାରିକର ଟିକେ ଟିକେ ତେଲ ଦେଇଦେମି। ଏଥର ତାକୁ ଭଲ ଭାବରେ ଏମିତି ଘାଣ୍ଟି ଘୁଣ୍ଟା ଦେବେ ଟିକେ। ଦେଖନ୍ତୁ, ମୋର ପଡ଼ପଡ଼ ବି ଟିକେ ହେଇଯାଇଛି। ଏଥର ପ୍ରସ୍ତୁତ ହୋଇଗଲା ବେସର ଦିଆ ଗୁଆଁର ଭଜା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.